ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ଦରଖାସ୍ତ ତୁମ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ନିମନ୍ତେ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଆବେଦନ ପତ୍ର। ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ୍ ବିଭାଗୀୟ ଅଧିକାରୀ, ରାଇକିଆ, କନ୍ଧମାଳ ମହୋଦୟ ସମୀପେଷୁ। ବିଷୟ: ଗ୍ରାମରେ ବିଦ୍ୟୁତ୍ ସଂଯୋଗ ନିମନ୍ତେ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ରାଇକିଆ ମଣ୍ଡଳସ୍ଥ ଗୁମାମାହା ପଞ୍ଚାୟତ ଅନ୍ତର୍ଗତ ପାଡୁନବାଡ଼ି ଗ୍ରାମର ଅଧିବାସୀ ଅଟୁ। ଆମ୍ଭ ଗ୍ରାମର ଜନସଂଖ୍ୟା ପ୍ରାୟ 500। ହେଲେ ଦୁଃଖର କଥା, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଦେଶର ଏତେ ଉନ୍ନତି ସତ୍ତ୍ୱେ ଆମ୍ଭ ପଞ୍ଚାୟତ ଅଧୀନସ୍ଥ ଅନ୍ୟ ଗ୍ରାମଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ଥିବାବେଳେ ଆମ୍ଭ ଗ୍ରାମ ଆଜି ବି ବିଜୁଳି ଆଲୋକରୁ ବଞ୍ଚିତ। ଗ୍ରାମକୁ ପାନୀୟ ଜଳ, ରାସ୍ତାଘାଟର ସୁବିଧା ଅଛି, କିନ୍ତୁ ସନ୍ଧ୍ୟା ହେଲେ ଅଧିକାଂଶ ଲୋକ ଡିବିରି ଜାଳି ରୁହନ୍ତି। କେତେକ ପରିବାର ସୋଲାର ପ୍ୟାନେଲ ସଂଯୋଗ କରିଛନ୍ତି, କିନ୍ତୁ ପାଣିପାଗ ପରିବର୍ତ୍ତନ ହେଲେ ସେଇଟା ବି କାମ ଦିଏନି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ଚୋରି, ଡକାୟତି, ଲୁଟପାଟ ଆଦି ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷା ଦିନେ ଗ୍ରାମର ପରିସ୍ଥିତି ଆହୁରି ଅସମ୍ଭାଳ ହୋଇପଡ଼େ। ଗ୍ରାମ୍ୟ ଉନ୍ନୟନ ଯୋଜନାରେ ସରକାର ବିପୁଳ ଅର୍ଥ ବ୍ୟୟ କରୁଥିବା ବେଳେ ଆମ୍ଭ ଗ୍ରାମକୁ ବିଜୁଳିବତୀ ଆସିପାରୁନାହିଁ। ଏଥି ନିମନ୍ତେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଦ୍ୟୁତ୍ ଖୁଣ୍ଟ ପୋତିବା ତ ଦୂରର କଥା, ତାହା ନିମନ୍ତେ ଗାତ ମଧ୍ୟ ଖୋଳାଯାଇନି। ଏହା ଯୋଗୁଁ ଅନ୍ୟ ଗ୍ରାମ ତୁଳନାରେ ଆମ୍ଭ ଗ୍ରାମ ଉନ୍ନତି ପଥରୁ ବହୁତ ପଛରେ ରହିଯାଉଛି। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେଇ ଯଥାଶୀଘ୍ର ଆମ୍ଭ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ପାଇଁ କାର୍ଯ୍ୟାରମ୍ଭ କଲେ ଆମ୍ଭେ ଗ୍ରାମବାସୀ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଲଭଲି ପ୍ରଧାନ, ଆନନ୍ଦ ପରିଛା, ଜ୍ୟୋତିରଞ୍ଜନ ଦାସ, ସଚିଦାନନ୍ଦ ନାୟକ, ଶେଖର ପରିଛା, ପ୍ରକାଶ ଦିଗାଳ। ସ୍ଥାନ ପାଡୁନବାଡ଼ି, ଗୁମାମାହା। ତାରିଖ 2/9/2020। ଯଦି ଆପଣମାନଙ୍କୁ ଦରଖାସ୍ତଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। PDF ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଧନ୍ୟବାଦ।